Hi friend, Jay Jagannath. Welcome to my YouTube channel. So guys, ଆଜି ହେଉଛି ବଡ଼ ଓଷା। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ ବଡ଼ ଓଷାର। ତ ଆମ ଘରେ, ମାନେ ମୋ ଶାଶୁ ଘରେ ବଡ଼ ଓଷା ନାହିଁ, ମୋ ବାପ ଘରେ ଅଛି। ତ ମୋ ବୋଉ ନିଶ୍ଚିତ ମଣ୍ଡା ପିଠା କରିବଣି। ଆଉ ମୁଁ ଆର ବର୍ଷ ଥିଲି ଯେହେତୁ, ମୋର ବହୁତ ଇଚ୍ଛା ହେଲା ସକାଳଟାରୁ ମଣ୍ଡା ପିଠା ଖାଇବାକୁ। ତ ମୁଁ ସୁଜି ମଣ୍ଡା ଯୋଡ଼େ କରିଦେବି ବୋଲି ଭାବିଛି, କାରଣ ଯାଇଥିଲୁ ଆମେ ଗୁପ୍ତେଶ୍ୱର କାଲି, ତ ଆଣିଥିଲୁ ସେଠୁ ନଡ଼ିଆ ଆସିଥିଲା। ତ ନଡ଼ିଆ ଅଛି, ନଡ଼ିଆ କରିଦେଇଛନ୍ତି। ତାକୁ ଯାଉଛି ମୁଁ ଖରଡ଼ି ଦେବି, ଖରଡ଼ିକିନା ମଣ୍ଡା ପିଠା ଗୋଟେ କରିଦେବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦିନଟା ଯାକ କଟୁଛି। ଆଉ ଏଇଟା ଆପଣମାନେ ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ଗଜା, ଯେଉଁ ମୁଗ, ତାକୁ ଗଜା କରିବି ବୋଲି ଥୋଇଛନ୍ତି। ତ ମୋର ଏଠି ନଡ଼ିଆ ମୁଁ ଖରଡ଼ି ଦେଲିଣି। ମୋ ନଣ୍ଡୁଲୁ କ'ଣ କରୁଛି? ମୋ ନଣ୍ଡୁଲୁ, ନଣ୍ଡୁଲୁ କ'ଣ କଲୁଛ? ଶାଗ ଥୁଆ ହେଇଛି ଭଜା ହବ ବୋଲି। ତ ଏଠି ମୁଁ ପାଣି ବସେଇ ଦେଇଛି, ସୁଜି ଜନ୍ତି ଦେବି। ନଡ଼ିଆ କୋରା ମୋର ହେଇଯାଇଛି। ସୁଜି ଜନ୍ତିକି ତାକୁ ମଣ୍ଡା ପିଠା ବନେଇବା। କିଏ କିଏ ଆଜି ସମସ୍ତେ ଖାଇଛନ୍ତି ବଡ଼ ଓଷାରେ ଗଜ ମଣ୍ଡା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବଡ଼ ଓଷା ହେଉଛି ଆମର ଧବଳେଶ୍ୱର ଠାକୁରଙ୍କର ବହୁତ ହି ବଡ଼ ପର୍ବ। ଆଜି ବହୁତ ମାନେ ଧୁମଧାମରେ ପୁରା ପାଳନ କରାହେଉଥିବ, ବହୁତ ଭିଡ଼ ଥିବ। ବାନୁ ପୁତିବୁ, ବାନୁ କୋଉଠୁ ଆଣିବା? କାଇଁ ବାନ? ଏଇଟା ବାନ ନୁହଁ, ଏଇଟା ଡିଆସିଲିଟା। ଏଇଟା ଡିଆସିଲିଟା। ସେ ଭାବୁଛି ଏଇଟା ବାଣ ବୋଲି, ଡିଆସିଲି ବାଣ। ଢୋ ହେଇଯିବ ବାଣ। ଟିକେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦବ। ଆସୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦବ। କୁହ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ। ତାର ଏଇନିକା ମୁଡ୍ ନାହିଁ କହିବାକୁ। ଏଇଠି ମୋର ସୁଜି ଜନ୍ତା ହେଇଯାଇଛି। ତାପରେ ତାକୁ ଆମେ ଚକଟି ଦେବା ଭଲସେ, ଚକଟିକି ମଣ୍ଡା ପିଠା ତିଆରି କରିବା। ଏଇଠି ମୋର ମଣ୍ଡା ପିଠା ମୁଁ ବନଉଛି, କାକେରା ପିଠା, ସରି, କାକେରା ପିଠା। ତ ଯେହେତୁ କିଛି ମୋ ପାଖରେ ନାହିଁ କି ପୁଅ ଝିଅ ବି ନାହିଁ, ସିଏ ଥିଲେ ଧରିକି ଟିକେ ଭିଡ଼ିଓ ବନେଇ ଦେଇଥାନ୍ତା। ପୁଅ ଏକୁଟିଆ ଅଛି, ତ ମୁଁ ନିଜେ ହିଁ ବନଉଛି। ଆଉ ମୋବାଇଲଟା କେଉଁଠି ଥୋଇବାକୁ ଏମିତି ସୁବିଧା ବି ମୋର ରହୁନି। ତ ଏମିତି ମୁଁ ବନେଇ ଦେଉଛି, ଦେଖେଇ ଦେଉଛି ଆପଣଙ୍କୁ ଟିକେ ଟିକେ। ଯେହେତୁ ଆମର ଇଟିଲି ଛାଞ୍ଚ ନାହିଁ, ମୁଁ ତାକୁ କେମିତି ବସଉଛି ଦେଖିପାରିବେ ଆପଣମାନେ। ଏମିତି ବି ଆପଣ କରିପାରିବେ, ବହୁତ ସହଜ। ଡିଶ୍ଟେ ବସେଇ ଦେଇଛି, ସେଥିରେ କିଛି ପାଣି ବେଲେ ହେବ ଦେଇଦେଇଛି। ଆଉ ଏଇଟା ହେଉଛି ଚାଉଳ ଧୁଆ, ଯେଉଁଥିରେ ଚାଉଳ ଫାଉଳ ଧୁଆ ହୁଏ। ତ ବସେଇ ଦେଇଛି। ଟିକେ ପାଣିଟା ବାମ୍ଫଟା ଆସିଲା ମାନେ ପାଣିଟା ଟିକେ ଫୁଟିଲେ ତାକୁ ମୁଁ ପିଠା କରିବି, ଥୋଇବି। ଆଉ ତାକୁ ମୁଁ ଭାବିଛି ମଣ୍ଡା ପିଠା ଯେଉଁତକ କରିଛି ସେଇତକ କେବଳ ଷ୍ଟିମ୍ କରିବାକୁ ଦେଇଦେବି, ଆଉ କିଛିଟା ଦେଇଦେବି। ଆଉ ଏଇଟା ସବୁ ପଟ କାକେରା ହେଇଯାଇଛି ମୋର, କାରଣ ପାଇଲାନି ମୋର ଇଏ କ'ଣ ନଡ଼ିଆ କୋରା ପାଇଲାନି, ତ ମୁଁ ପଟ କାକେରା କରିଦେଇଛି। ଆକୁ ଆମେ ଛାଣିଦେବା। ଏଇଠି ଆମର ଟିକେ ଟିକେ ବାମ୍ଫ ଉପରକୁ ଆସିଲାଣି, ତ ମୁଁ ତାକୁ ତେଲ ଦେଇଦେଇଛି ଟିକେ, ତାର ବସେଇଦେବା ଏଠି। ଟିକେ ତାକୁ ଘୋଡ଼େଇ ଦେବା ଟିକେ। ଏପଟେ ତେଲ ବସିଛି ଆମର, ଛାଣିବା। ତ ଆପଣ ଏମିତି ହିଁ ବହୁତ ହି ବହୁତ ବଢ଼ିଆ ସେ ବନେଇ ପାରିବେ ସୁଜି କାକେରା କି ସୁଜି ମଣ୍ଡା ପିଠା। ଆଉ କିଛି ନାହିଁ, ବହୁତ ସହଜ। ଆଉ ଆପଣ ଫାଷ୍ଟ ନୂଆ ନୂଆ ଯିଏ ବନେଇବେ, ମୋତେ ବି ବହୁତ ଫାଷ୍ଟ ଫାଷ୍ଟ ଡର ଲାଗେ, କେମିତି ବନେଇବି କ'ଣ କରିବି, ଡର ଲାଗେ ବହୁତ, କାଳେ କ'ଣ ନଷ୍ଟ ହେଇଯିବ କି କ'ଣ। ହେଲେ ତାପରେ ଧୀରେ ଧୀରେ ବନେଇବା ଅଭ୍ୟାସ ହେଇଯିବ। ତ କିଛି କଥା ନାହିଁ। ଆଉ।
ଇଟିଲି ଛାଞ୍ଚ ନଥିଲେ ବି ଆପଣ ଏମିତି ଡିସ୍ରେ ବନେଇ ପାରିବେ। ଡେକ୍ଚିରେ ବି ଲୋକ ସମସ୍ତେ ଡେକ୍ଚିରେ ହିଁ ବନାନ୍ତି ଆଗରୁ, ଆଉ ଏବେ ଇଟିଲି ଛାଞ୍ଚ ଯେହେତୁ ଆସିଯାଇଛି, ସମସ୍ତେ ବହୁତ ସହଜରେ ଇଟିଲି ଛାଞ୍ଚରେ ବି ବନେଇ ଦେଉଛନ୍ତି। ତ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚିନ୍ତ ଜଣାଇବେ ଯେ କେମିତି ଲାଗିଲା। ମୋ ନଣ୍ଡୁଲୁ ବସିଛି ଏଇଠି ଖାଇବ ବୋଲି। ନଣ୍ଡୁଲୁ, ତମେ ଖାଇବ? ପିଠା ଖାଇବ ତମେ? ପିଠାକୁ ଆମର ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଆଉ ତାକୁ ଆମେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଜନ୍ତା ଜନ୍ତିରେ ଗ୍ୟାସ୍ ପୁରା ଅପରିଷ୍କାର ହେଇଯାଇଛି। ପଟ କାକେରା ବି ବହୁତ ଭଲ ଲାଗିବ ଖାଇବାକୁ, କରିକି ଖାଇବେ, ଦେଖିବେ। ଆପଣ କାହାକୁ ଭଲ ଲାଗେ ପିଠା କରିକି ଖାଇବା, ପିଠା କେଉଁ ପିଠା ସ୍ପେଶାଲି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ସବୁଠୁ ଭଲ ଲାଗେ ମଣ୍ଡା ପିଠା ଆଉ ସୁଜି କାକରା ମୋତେ ବେଶୀ ଭଲ ଲାଗେ। ମଣ୍ଡା ପିଠାଠୁ ବି ବେଶୀ ସୁଜି କାକରା ମୋତେ ଭଲ ଲାଗେ, କାରଣ ବନେଇବା ପୁରା ସହଜ ମୋ ପାଇଁ ତ ଅବଭିୟସଲି। ଏଇଠି ମୋ ନଣ୍ଡୁଲୁ ଖଟା ଖାଉଛି। କ'ଣ ଖାଉଛ ତମେ? ଖଟା ଖାଉଛ? ନିଅ, ଦେଖେଇଦବ ଟିକେ ଖଟା ସମସ୍ତଙ୍କୁ। କଥା କଥା ଚାଟିଦେବ ଟିକେ। ଟେଷ୍ଟି। ପଟ କାକରାଟା ଆମର ହେଇଗଲାଣି, କାରଣ ଏଟା ଜଲ୍ଦି ହେଇଯିବ। ଏଠି ଆମର ପିଠା ଯେଉଁଟାକି ମୁଁ ବାମ୍ଫ ଦେଇକିନା ବନଉଛି, ସେଇଟା ବି ଆମର ପ୍ରାୟତଃ 5 ମିନିଟ୍ ହେଇଗଲାଣି। ଦେଖିଦେବା ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସିଝି ବି ଯାଇଛି I think. ଦେଖିବା, ଟେଷ୍ଟ କରିବା, ମାନେ ଦେଖିବା ସିଝିଛି ନା ସିଝିନି, ଟ୍ରାଏଲ୍ କରିବା ଟିକେ। ସିଝିଗଲାଣି। ଆଉ ଟିକେ ଜଷ୍ଟ 5 ମିନିଟ୍ ଖଣ୍ଡେ ବସିଗଲେ ଭଲ ଭାବରେ ହେଇଯିବ, କାରଣ ଲାଗିଯାଉଛି ଚାମଚରେ। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖ, ଶୁଣିପାରୁଥିବେ ଆପଣମାନେ, ପୁରା କ୍ରିସ୍ପି ସାଉଣ୍ଡ ଶୁଣାଯାଉଛି। ତ ଭାଙ୍ଗିକି ଦେଖିବା। ତାତିଛି ବହୁତ ଜୋରସେ। ଟେଷ୍ଟି ହେଇଛି। ତାତିଛି ଜୋରସେ ତ ଖାଇ ହେଉନି। ଏଇଟା ତ ଥିଲା ଆମର ଛଣା ସୁଜି କାକେରା। ଆଉ ଚାଲନ୍ତୁ ଦେଖିବା ଆମର ଷ୍ଟିମ୍ ସୁଜି କାକେରା କେମିତି ହେଇଛି। ଟେଷ୍ଟି ହେଇଛି। ଛଣା ଅପେକ୍ଷା ଏଇଟା ଭଲ ଲାଗିଲା ନା? ଛଣା ଅପେକ୍ଷା ଏଇଟା ଭଲ ଲାଗିଲା ଖାଇବାକୁ।